ଓଡିଶା ପରେ ଏବେ ପଡିଶା ରାଜ୍ୟରେ ବି ମୁହାଁମୁହିଁ ହେଉଛନ୍ତି ଓଡିଶା ନେତା। ନିର୍ବାଚନ ପାଇଁ ପଡୋଶୀ ରାଜ୍ୟରେ ଡେରା ପକାଇଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସର ଟପ୍ କ୍ଲାସ୍ ନେତା। ହଁ ଆଜ୍ଞା, ପଡୋଶୀ ରାଜ୍ୟ ଝାଡଖଣ୍ଡରେ ଆସନ୍ତା 13 ଏବଂ 20 ତାରିଖରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ପଡ଼ିବାକୁ ଯାଉଛି। ଆଉ ଏଥିପାଇଁ ଓଡ଼ିଶାର ନେତୃବୃନ୍ଦଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ସେଠାରେ ଲୋଡ଼ା ପଡ଼ିଛି। ଆଉ ନିଜ ଦଳ ପାଇଁ ପ୍ରଚାର କରିବାକୁ ଓଡ଼ିଶା ଛାଡ଼ି ଝାଡଖଣ୍ଡରେ ଡେରା ପକାଇଛନ୍ତି ଉଭୟ ରାଜ୍ୟ କଂଗ୍ରେସ ଏବଂ ବିଜେପି ନେତା। ତେବେ ଝାଡଖଣ୍ଡର ବିଭିନ୍ନ ସ୍ଥାନରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଷ୍ଟାର ପ୍ରଚାରକ ତଥା କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ଜନସଭାରେ ସାମିଲ ହେବା ସହ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ପୂର୍ବ ସରକାର ଦୋଷ ଦୁର୍ବଳତା ଉପରେ ଝାଡଖଣ୍ଡବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ବିଜେପି ଦଳିତ, ଗରିବ, ଆଦିବାସୀଙ୍କ ନେତା ବୋଲି ଲୋକମାନଙ୍କ ଆଗରେ ଡିଣ୍ଡିମ ପିଟୁଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଣି ଥରେ ଝାଡଖଣ୍ଡରେ ପ୍ରଚାର କରିବା ନେଇ କାର୍ଯ୍ୟକ୍ରମ ରହିଛି। ଏପଟେ କଂଗ୍ରେସ ବି ଝାଡଖଣ୍ଡରେ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍ କରିଥିବା ଦେଖିବାକୁ ମିଳିଛି। କଂଗ୍ରେସ ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡାମ, ମହମ୍ମଦ ମୋକିମ ଝାଡଖଣ୍ଡରେ କଂଗ୍ରେସ ପାଇଁ ପ୍ରଚାର ପ୍ରସାର କରିବାରେ ଲାଗି ପଡ଼ିଛନ୍ତି ଏବଂ ଝାଡଖଣ୍ଡରେ କିପରି ଦଳ ବିଜୟ ହେବ ସେ ନେଇ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ସହ ମିଶି ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଥିବାରୁ ଉଭୟ ଦଳ ଝାଡଖଣ୍ଡର ପୂର୍ବ ସରକାର ହେମନ୍ତ ସୋରେନଙ୍କ ସରକାରକୁ ହଟାଇ ପୁଣି ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା ଚଳାଇଛି ବିଜେପି। ତେବେ ଦେଖାଯାଉ ଝାଡଖଣ୍ଡରେ ଏଥର କିଏ ବିଜୟର ମୁକୁଟ ପିନ୍ଧୁଛି ଏବଂ ରାଜ୍ୟ ନେତୃତ୍ୱଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Leo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।